କେବଳ ଆନ୍ତର୍ଜାତିକ ସ୍ତରରେ ଗୋଟେ MoU sign କରିଛନ୍ତି ବୋଲି ପାଳନ କରିବା କଥା ବୋଲି ପାଳନ କରୁଛନ୍ତି, ନହେଲେ ସରକାରଙ୍କର କିଛି ଆନ୍ତରିକତା ବୋଲି କିଛି ଜିନିଷ ନାହିଁ।
ଭଗବାନ ସୁନ୍ଦର ସୃଷ୍ଟି ସୃଜନା କରିଥିଲେ, ପଶୁ ପକ୍ଷୀଠାରୁ ଆରମ୍ଭ କରି 33 କୋଟି ଜୀବଜନ୍ତୁ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଏଠି ବସବାସ କରିବେ ଏବଂ ସୁନ୍ଦର ସୃଷ୍ଟିକୁ ଆହୁରି ସୌନ୍ଦର୍ଯ୍ୟ କରିବା ପାଇଁ ତା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏତେ ଭରପୁର ମଧ୍ୟ କରିଛନ୍ତି। ସମସ୍ତଙ୍କ ମନ ମଧ୍ୟରେ ସବୁବେଳେ ସଙ୍ଗୀତ ମଧ୍ୟ ଥାଏ, ଯାହାକି ବର୍ତ୍ତମାନ ସମୟରେ ସଙ୍ଗୀତ ମଧ୍ୟ ଦେଖୁଛନ୍ତି, ସୁନ୍ଦର ଭାବରେ ନୃତ୍ୟ ସହିତ ଭଜନ ପରିବେଷଣ କରୁଛନ୍ତି। ମୋର କ୍ୟାମେରା ପର୍ସନକୁ କହିବି ଏଠିକାର କିଛି ଦୃଶ୍ୟ ମଧ୍ୟ ଦେଖାଇବେ। ଷ୍ଟେଜର ଦୃଶ୍ୟ ଦେଖନ୍ତୁ, କେଡ଼େ ସୁନ୍ଦର ଭଜନ ପଢ଼ୁଛି ପୁରା ନିଖୁଣ ଭାବରେ, ଯେଉଁଭଳି ଭାବରେ ଆପଣମାନେ ଦେଖୁଥିବେ, ମାନେ ଏତେ ସୁନ୍ଦର ଭାବରେ ଭଜନ ପରିବେଷଣ କରୁଛନ୍ତି, ଯାହାକି ଶବ୍ଦ ମଧ୍ୟ ସଂକ୍ଷେପ ପଡ଼ିଯାଉଛି ତାଙ୍କୁ ବର୍ଣ୍ଣନା କରିବା ପାଇଁ, ଯାହା ପାଇଁ କି ବର୍ତ୍ତମାନ ଅତି ସୁନ୍ଦର ଭାବରେ ନିଖୁଣ ଭାବରେ ତାଳକୁ ତାଳ ଛନ୍ଦ ଆଉ ଭାବର ସହିତ ସୁନ୍ଦର ଭାବରେ କି ମାନେ କିଭଳି ଭାବରେ ଦେଖୁଛନ୍ତି ଭଜନ ମଧ୍ୟ ପରିବେଷଣ ମଧ୍ୟ କରୁଛନ୍ତି। ତ ସହିତ ଖାଲି ସେତିକି ନୁହେଁ, ଆପଣମାନେ ମଧ୍ୟ ଦେଖିବେ ତାଙ୍କ ତାଙ୍କ ମଧ୍ୟରେ ଯେଉଁଭଳି ଭାବରେ କଥାବାର୍ତ୍ତା ମଧ୍ୟ ହେଉଛନ୍ତି, କେତେ ଖୁସି ମାନେ ସେମାନେ ମଧ୍ୟ ଅଛନ୍ତି। ସେ ଠାରିବା ଭିତରେ ବି କେତେ କଥା ରହିଯାଉଛି, ସେ ନିଜ ନିଜ ଭିତରେ ମଧ୍ୟ କଥା ବୁଝିପାରୁଛନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ସିଧାସଳଖ ଦେଖିବା ପାଇଁ ଚାହିଁବି, ତାଙ୍କ ଠାର ଭିତରେ ମଧ୍ୟ ରହୁଛି କିଭଳି ଭାବରେ ସେ କଥା ହେଉଛନ୍ତି ଏବଂ ତାଙ୍କ ତାଙ୍କ ଭିତରେ ଯେଉଁ କଥା ରହୁଛି। ମୋର ସହବନ୍ଧୁକୁ କହିବି ମୋର ଦକ୍ଷିଣ ପାର୍ଶ୍ୱର ଦୃଶ୍ୟ ଦେଖାଇବେ। ଦେଖନ୍ତୁ କିଭଳି ତାଙ୍କ ଭାବ, ତାଙ୍କର ଯେଉଁ ଠରାଠରି, ତାହାରି ଭିତରେ ମଧ୍ୟ କେଡ଼େ ସୁନ୍ଦର ଭାବ ରହିଛି। ଛନ୍ଦ, ଅହଙ୍କାର, ଗର୍ବ ଏସବୁ ମଧ୍ୟ ନଥାଇ ତାଙ୍କ ତାଙ୍କ ଭିତରେ କି ସୁନ୍ଦର ଭାବରେ ଠାରିକି କଥାବାର୍ତ୍ତା ହେଉଛନ୍ତି। ଗୋଟିଏ ପଦ ବି ଏପଟ ସେପଟ ହେଉନି, ସବୁ କଥାକୁ ସେ ବୁଝିପାରୁଛନ୍ତି, ସବୁ କଥାକୁ ସେ ଜାଣିପାରୁଛନ୍ତି, ନିଜ ନିଜ ଭିତରେ କଥା ହେଉଛନ୍ତି ଏବଂ ସାଙ୍ଗସାଥିଙ୍କ ସହିତ କେତେ ମଜାମସ୍ତି ମଧ୍ୟ କରୁଛନ୍ତି। ଦେଖନ୍ତୁ, ଆଜି ଏଇ ଆଙ୍କଠାରୁ ଆମ ସାରା ବିଶ୍ୱ ମଧ୍ୟ ଶିଖିବାକୁ ଚାହିଁବ, ଯାହାକି ହାତ ଗୋଡ଼ ଭଗବାନ ଆମକୁ ଦେଇ ମଧ୍ୟ ଆମେ କାମ କରିବାକୁ ସକ୍ଷମ ହେଇପାରୁନୁ।
କିନ୍ତୁ ଆଜି ଏଇ ଯେଉଁ ପ୍ରୋଗ୍ରାମ ସବୁ ହେଉଛି, ବହୁତ ଖୁସି ଲାଗୁଛି। ଛୋଟ ଛୋଟ ପିଲାମାନଙ୍କୁ ନେଇକି ସରକାର ଯେଉଁଭଳି ଭାବରେ କରିଛନ୍ତି, କିନ୍ତୁ ତା ସହିତ ଦୁଃଖ ବି ଲାଗୁଛି ଆମକୁ। ଏଇ ପ୍ରୋଗ୍ରାମରେ ବର୍ଷକୁ 2 କୋଟି ଟଙ୍କା ଖର୍ଚ୍ଚ କରାଯାଏ, କିନ୍ତୁ ସାମାନ୍ୟ 1500 ପିଲା ବି ହେବେନି, 500 1000 ଭିତରେ କରିକି ସୀମିତ କରିକି କ୍ଲୋଜ୍ କରିଦେଉଛନ୍ତି। ସେଇଟା ଆମ ପାଇଁ ଦୁଃଖ ଲାଗୁଛି।
କେବଳ ଆନ୍ତର୍ଜାତିକ ସ୍ତରରେ ଗୋଟେ MoU sign କରିଛନ୍ତି ବୋଲି ପାଳନ କରିବା କଥା ବୋଲି ପାଳନ କରୁଛନ୍ତି, ନହେଲେ ସରକାରଙ୍କର କିଛି ଆନ୍ତରିକତା ବୋଲି କିଛି ଜିନିଷ ନାହିଁ। ବଞ୍ଚିବା ପାଇଁ ଯେଉଁ ସବୁ ସୁବିଧା ସୁଯୋଗ ସରକାର କରିଛନ୍ତି, ତାକୁ କୌଣସି ପ୍ରକାର ପ୍ରାକ୍ଟିକାଲି କିଛି କରୁନାହାନ୍ତି। ସାମାନ୍ୟ ଭତ୍ତା ଖଣ୍ଡେ ଦେଉଛନ୍ତି, ହେଲା କି, ତା ବି 700 ଟଙ୍କା ମାସକୁ। ଏମାନେ 2 ଲକ୍ଷ ଟଙ୍କା ମାସକୁ ନେଉଛନ୍ତି MLA ମାନେ ଦରମା, କିନ୍ତୁ ଆମକୁ ଦେଉଛନ୍ତି 700 ଟଙ୍କା। ଏ ମାସରେ କ'ଣ ବର୍ଷକୁ ଥରେ 300 ଟଙ୍କା ବଢ଼େଇଛନ୍ତି। ଗୋଟେ ଭିନ୍ନକ୍ଷମ ଦିବସ ଭୁବନେଶ୍ୱରରେ ପାଳନ କରାହେଉଛି। ମୁଁ ଭାବୁଛି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସେଇ ପଇସାଟାକୁ ଯଦି ଆମେ ପିଲାଙ୍କ ପାଇଁ କାମ କରନ୍ତେ, NGO ମାନଙ୍କୁ ନ ଦେଇକରି, ତାହେଲେ ବୋଧେ ପିଲାଙ୍କର କିଛି ଉନ୍ନତି ହୁଅନ୍ତା।
ଭୁବନେଶ୍ୱର କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।